ନାଇଁ ଶୁନଲି ପ୍ରଶାସନ। ଶୀତ ଦିନେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ନାଇଁ କରବାର୍ ଲାଗି ପ୍ରଶାସନ ପାଖେ ତିନିଟା ପରିବାର ଲୋକେ ଗୁହାରୀ କରିଥିଲେ। ସୁମନ୍ତ ସାହୁ, ହରି ସାହୁ ଆର୍ ଅର୍ଜୁନ ସାହୁଙ୍କର ପରିବାର ଜିଲ୍ଲା ପ୍ରଶାସନ ସାମ୍ନାନେ ପିଲା ଛୁଆ ଧରିକରି ଧାରଣା ବି ଦେଇଥିଲେ। ହେଲେ ପ୍ରଶାସନ ଇମାନଙ୍କର ଅନୁରୋଧକେ ନାଇଁ ରଖଲା। ସରକାରୀ ଜମିନେ ଘର କରି କରି ରହୁଥିବାର ଲାଗି ପରିବାର ମାନଙ୍କୁ ଉଚ୍ଛେଦ କରାଯାଇଛି। ଇମାନେ ଇହାଦେ ବେଘର ହେଇଯାଇଛନ୍। ବ୍ଲକ ଛକ ଡିଓ କଲୋନୀ ରାସ୍ତାର ଡେବ୍ରି ସାଇଡ୍ନେ ବହୁତ ବଛର ହେଲା ଇମାନେ ଘର କରି କରି ରହି ଆସୁଥିଲେ। ଜବରଦଖଲ ଉଚ୍ଛେଦ ଲାଗି ତିନିଟା ପରିବାରକେ ରାଜସ୍ୱ ବିଭାଗ ଆଡୁ ନୋଟିସ ଜାରି କରାଯାଇଥିଲା। ହେଲେ ଇ ନୋଟିସ ପାଇବାର ପରେ ବି ଇ ପରିବାର ମାନେ ବେପରୱା ହେଇକରି ଜାଗା ଛାଡ଼ି ନେଇଥିଲେ। ତୁରନ୍ତ ଘର ଛାଡ଼ବାର ଲାଗି ଫେର ଥରେ କୁହାଯିବାର ପରେ ଇ ପରିବାର ମାନେ ନିଜର ଛୁଆ ପିଲା ସାଙ୍ଗେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାନେ ଧାରଣା ଦେଇଥିଲେ। ବ୍ଲକ ଛକନେ ବହୁତ ସରକାରୀ ଜାଗାକେ ଲୋକେ ଜବରଦଖଲ କରି କରି ରଖିଥିବାର ବେଲକେ ତାର ଉଚ୍ଛେଦ ନ କରି କରି ତାଙ୍କୁ ଉଚ୍ଛେଦ କରୁଛନ୍ ବୋଲି ଅଭିଯୋଗ ବି କରିଥିଲେ। ହେଲେ ଆଜି ରାଜସ୍ୱ ବିଭାଗ, ପୋଲିସ और ପୌର ପରିଷଦ କର୍ମଚାରୀ ଘଟଣା ଜାଗାନେ ପହଞ୍ଚି କରି ଇମାନଙ୍କୁ ଉଚ୍ଛେଦ କରିଛନ୍। କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଘର କରି କରି ରହିବାର ଲାଗି ଦୀର୍ଘ ଦିନ ହେଲା ଧୋବାବାହାଲି ଗାଁନେ ଘରବାରି ଜାଗା ଯୋଗାଇ ଦିଆଯାଇଥିବାର ବି ଇମାନେ ସହରର ମୂଲ୍ୟବାନ ଜାଗା ଜବରଦଖଲ କରି କରି ରହିଥିଲେ ବୋଲି ରାଜସ୍ୱ ବିଭାଗ ସଫେଇ
ତାଙ୍କୁ ଆଗରୁ ନୋଟିସ୍ ହେଇଥିଲା, ତାପରେ ସେମାନେ ଟାଇମ୍ ମାଗିଥିଲେ। ତିନି ଜଣଙ୍କୁ ଆଜି ଏଭିକ୍ସନ୍ କରାଯାଉଛି। ଟାଇମ୍ ମାଗିଲା ପରେ ଟାଇମ୍ ବି ଦିଆହେଇଥିଲା। ତାରପରେ ଟାଇମ୍ ମାନେ ଓଭର ହେଲା ପରେ ଆଜି ତାଙ୍କର ଏଭିକ୍ସନ୍ କରାଯାଉଛି। ଆଉ ଅଲରେଡ଼ି ତାଙ୍କୁ ମାନେ ଜାଗାମାନଙ୍କୁ ବି ଦିଆହେଇଛି 3.5 ଡିସମିଲ୍ ଲେଖାନ୍ ରୁରାଲ୍ ଏରିଆରେ, ଧୋବାବାହାଲି ଏରିଆରେ। ଆଉ ତାଙ୍କୁ ସମୟ ଦିଆହେଇଥିଲା, ତାଙ୍କୁ ଟାଇମ୍ ବି ମାଗିଥିଲେ। ଟାଇମ୍ ବାହାର ହେଲା ପରେ ତାପରେ କରାହେଉଛି। ନା, ଧୀରେ ଧୀରେ ସବୁ ଚଲାଇ ଚାଲିଛି, ଧୀରେ ଧୀରେ ସବୁ କାର୍ଯ୍ୟାନୁଷ୍ଠାନ କରାହେବା। ତିନିଟା ପରିବାରର ଘର ଭଙ୍ଗା ହେଉଛି ଆଜି।